ପିଲାମାନେ, ପୁଣି ଏକ ନୂଆ ଭିଡ଼ିଓକୁ ଆମେ ନେଇକି ଆସିଛୁ ଆପଣଙ୍କ ପାଖକୁ, ଯେଉଁଥିରେ କି ଆମେ ପଢ଼ିବା ବୀଜଗଣିତ ବହିର ତୃତୀୟ ଅଧ୍ୟାୟର ଅନୁଶୀଳନୀ 3Fକୁ। ପିଲାମାନେ, ଅନୁଶୀଳନୀକୁ ଆରମ୍ଭ କରିବା ପୂର୍ବରୁ ଆମେ କିଛି ଗୁଡ଼ିଏ ଅଭେଦ ଗୁଡ଼ିକୁ ଜାଣି ରଖିବା। ତେବେ ପିଲାମାନେ, ଆଉ ବିଳମ୍ବ ନକରି ପ୍ରଥମେ ଆମେ ଅଭେଦ ଗୁଡ଼ିକୁ ଜାଣିନେବା। ପିଲାମାନେ, ପ୍ରଥମ ଅଭେଦଟି ଦିଆଯାଇଛି ଏ ପ୍ଲସ୍ ବିର ସ୍କୋୟାର। ପିଲାମାନେ, ୟାକୁ ଆମେ ପ୍ରଥମେ ସ୍କୋୟାର ମାନେ ଜାଣିଛୁ, ଯେଉଁ ସଂଖ୍ୟାଟିର ସ୍କୋୟାର ଥାଏ ତାକୁ ଆମେ ଦୁଇଥର ଗୁଣନ କରିବା ସହିତ ସମାନ। ତେଣୁ ପିଲାମାନେ, ଆମେ ଏ ପ୍ଲସ୍ ବିକୁ ଆମେ ଦୁଇଥର ଗୁଣନ କରିବା, a plus b into a plus b। ବର୍ତ୍ତମାନ ପିଲାମାନେ, ଆମେ ଏଥିରେ ବଣ୍ଟନ ନିୟମଟିକୁ ପକାଇଦେବା। ଏଇଠି ଏ ଇଣ୍ଟୁ ଏଇଟାକୁ କରିବା, ପୁଣି ବି ଇଣ୍ଟୁ ଏଇ ପୁରାଟାକୁ କରିବା। ତେବେ ପିଲାମାନେ, a into a plus b ହେଇଯିବ, ପୁଣି plus b into a plus b। ପିଲାମାନେ, ଆମେ ଏଥିରେ ବଣ୍ଟନ ନିୟମଟିକୁ ପ୍ରୟୋଗ କରିଛୁ। ପିଲାମାନେ, ପୁଣି ଥରେ ଆମେ ୟାକୁ ଏ କୁ ଏ ସହିତ ଗୁଣନ କରିବା, ପୁଣି ଏ କୁ ବି ସହିତ ଗୁଣନ କରିବା, ପୁଣି ଏଠି ବି କୁ ଏ ସହିତ ଗୁଣନ କରିବା ଆଉ ବି କୁ ବି ସହିତ ଗୁଣନ କରିବା। ତେବେ ପିଲାମାନେ, ସେଟା ହେଇଯିବ a into a plus a into b plus b into a plus b into b। ପିଲାମାନେ, ଆମେ ଜାଣିଛୁ ଏ ଇଣ୍ଟୁ ଏ ପିଲାମାନେ ଆମର ହେଇଯିବ ଏ ସ୍କୋୟାର। ପୁଣି ପିଲାମାନେ, ଏ ଇଣ୍ଟୁ ବି ହେଇଯିବ ଆମର ଏ ବି। ପୁଣି ପିଲାମାନେ, ଯେଉଁ ବି ଇଣ୍ଟୁ ଏ ଅଛି ସେଟା ଆମର ବି ଏ ହେଇଯିବ, ବି ଏ ହେବ, କିନ୍ତୁ ତାକୁ ଆମେ ଏ ବି ମଧ୍ୟ ଲେଖିପାରିବୁ। ତେଣୁ ହେଇଯିବ ଆମ ଏ ବି ହେଇଯିବ a b plus b into b, ପିଲାମାନେ ଆମର ହେଇଯିବ ବି ସ୍କୋୟାର। ତେବେ ପିଲାମାନେ, ଆମେ ଲେଖିପାରିବା ଏଠିକୁ a square plus 2ab plus b square। ତେବେ ପିଲାମାନେ, ଆମେ ଏଥିରୁ ଜାଣିଲେ ଯେ ଏ ପ୍ଲସ୍ ବିର ସ୍କୋୟାର, ଏ ପ୍ଲସ୍ ବିର square is equal to a square plus 2ab plus b square। ପିଲାମାନେ, ଏହିପରି ଆମର କିଛି ଗୁଡ଼ିଏ ଅଭେଦ ଅଛି ଯେଉଁଗୁଡ଼ାକ ମୁଁ ଲେଖିଦେଉଛି। ପିଲାମାନେ, ତୁମେ ନିଜେ ତାର ସତ୍ୟତା ପରୀକ୍ଷା କରିପାରିବ। ପିଲାମାନେ, ଯେପରିକି ଆମର ଆସିବ ଏ ମାଇନସ୍ ବିର ସ୍କୋୟାର। ପିଲାମାନେ, ଏହାର ଅଭେଦଟି ହେଇଯିବ a square minus 2ab plus b square। ପିଲାମାନେ, ସେହିପରି ଆମେ ଲେଖିପାରିବା a plus b into a minus b। ପିଲାମାନେ, ଏଇଟା ଆମର ଆସିଯିବ a square minus b square। ପିଲାମାନେ, ଆମେ ସେହିପରି ଲେଖିପାରିବା x plus a into x plus b। ତେବେ ପିଲାମାନେ, ଆମେ ୟାକୁ ଲେଖିପାରିବା x square plus a plus b into x plus a b। ସେହିପରି ପିଲାମାନେ, ଆମେ ଲେଖିପାରିବା x plus a into x minus b, ଯେଉଁଟାକି ଆମର ହେଇଯିବ x square plus a minus b into x minus a b। ପିଲାମାନେ, ସେହିପରି ଆମେ ଲେଖିପାରିବା x minus a into x plus b, ଯେଉଁଟାକି ଆମର ହେଇଯିବ x square plus b minus a into x minus a b। ପିଲାମାନେ, ସେହିପରି ଆମେ ଆଉ ଗୋଟେ ଲେଖିପାରିବା x minus a into x minus b, ଯେଉଁଟାକି ଆମର ହେଇଯିବ x square minus a plus b into x plus a b। ପିଲାମାନେ, ଆଉ ଗୋଟେ କିଛି ଗୋଟେ ତ୍ରିପଦୀ ପଲିନୋମିଆଲ ଗୁଡ଼ିକ ଅଛି, ସେଗୁଡ଼ିକ ଆମେ ଲେଖିଦେବା ଏବେ। ଯେପରିକି ଆମକୁ ଦିଆହେଇଥିବ ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ସୂତ୍ରଟି। ପିଲାମାନେ, ଏହା ଫର୍ମୁଲାଟି ହେଇଯିବ a square plus b square plus c square plus 2 into a b plus b c plus c a। ସେହିପରି ପିଲାମାନେ, ଆମେ ଆଉ ଗୋଟେ ପ୍ରଶ୍ନ ଲେଖିପାରିବା ଏ ପ୍ଲସ୍ ବି ମାଇନସ୍ ସି ର ସ୍କୋୟାର। ପିଲାମାନେ, ଏଠି ଆମର ହେଇଯିବ a square plus b square plus c square plus 2ab minus 2bc minus 2ca। ସେହିପରି ପିଲାମାନେ, ଆମେ ଲେଖିପାରିବା ଏ ମାଇନସ୍ ବି ପ୍ଲସ୍ ସି ର ସ୍କୋୟାର ସୂତ୍ରଟି କେତେ ହେବ ନା, ଏହା ଫର୍ମୁଲାଟି ପିଲାମାନେ ଆସିଯିବ a square plus b square plus c square minus 2ab minus 2bc plus 2ca। ପିଲାମାନେ, ସେହିପରି ଆଉ ଗୋଟେ ଫର୍ମୁଲା ଆମେ ଲେଖିପାରିବା ଏ ମାଇନସ୍ ବି ମାଇନସ୍ ସି ର ହୋଲ୍ ସ୍କୋୟାର ଫର୍ମୁଲାଟି ଆମର ଆସିଯିବ a square plus b square plus c square minus 2ab plus 2bc minus 2ca। ପିଲାମାନେ, ଆମେ ଅନୁଶୀଳନୀଟିକୁ ଆରମ୍ଭ କରିବା। ତେବେ ପ୍ରଥମ ପ୍ରଶ୍ନଟି ଦିଆଯାଇଛି, ଶୂନ୍ୟ ସ୍ଥାନ ପୂରଣ କର। ପିଲାମାନେ, ପ୍ରଥମ ପ୍ରଶ୍ନଟି ଦିଆଯାଇଛି ଏ ପ୍ଲସ୍ 2ର ସ୍କୋୟାର। ପିଲାମାନେ, ଆମେ ଏ ପ୍ଲସ୍ 2ର ସ୍କୋୟାର କେତେ ହେଇଯିବ ନା ଏଠି ଆମେ ଲେଖିପାରିବା a square plus 2 into a into b ଜାଗାରେ ଯେଉଁ ସଂଖ୍ୟାଟି ଅଛି 2 ପ୍ଲସ୍ ବିର ସ୍କୋୟାର। ତେବେ ପିଲାମାନେ, ଏଠି ଆମର କେତେ ହେଇଯାଉଛି ନା 4a। ପିଲାମାନେ, ଏଠି ଆମେ ଲେଖିପାରିବା a square plus 4a plus 2ର ସ୍କୋୟାର। ତେବେ ପିଲାମାନେ, ଏଠି ଦେଖ 4a ଅଛି, କିନ୍ତୁ ଏଠି କେବଳ ଏ ଲେଖା ହେଇଛି। ତାହେଲେ ଶୂନ୍ୟ ସ୍ଥାନରେ ପିଲାମାନେ ଆମର ଆସିଯିବ, ଉତ୍ତରଟି ହେଇଯିବ 4। ସେହିପରି ପିଲାମାନେ, ଆମେ ଦ୍ୱିତୀୟଟିକୁ ଦେଖିବା। ଦ୍ୱିତୀୟ ପ୍ରଶ୍ନଟି ଦିଆଯାଇଛି 3 ପ୍ଲସ୍ ୱାଇର ସ୍କୋୟାର। ତେବେ ପିଲାମାନେ, ଆମେ ଏଠି ଅଭେଦଟି ଲେଖିପାରିବା 3ର square plus 2 into 3 into y plus ୱାଇର square. ତେବେ ପିଲାମାନେ, ଆମେ ଜାଣିଛୁ 3ର ସ୍କୋୟାର ଆମର ହେଇଯିବ 9 ପ୍ଲସ୍, ପିଲାମାନେ, ଏଠି ଅଲରେଡ଼ି 3 ଦେଇଦେଇଛି, ଆମେ 3 ଲେଖା ହେଇଛି। ତେବେ ପିଲାମାନେ, ବାକି କେତେ ରହିଲା ନା 3 ଇଣ୍ଟୁ 2 ୱାଇ ଲେଖିପାରିବା ପ୍ଲସ୍ ୱାଇର ସ୍କୋୟାର। ତେବେ ପିଲାମାନେ, ଏଇ ଯେଉଁ ଶୂନ୍ୟ ସ୍ଥାନରେ ଆମେ ଲେଖିଦେବା 2 ୱାଇ, ଆମ ଉତ୍ତରଟି ହେଇଯିବ 2 ୱାଇ। ସେହିପରି ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା, ଯେଉଁଥିରେ କି ଲେଖା ହେଇଛି ଆମ 4 ମାଇନସ୍ ୱାଇର ସ୍କୋୟାର। ତେବେ ପିଲାମାନେ, ଯେଉଁ ଲେଖା ହେଇଛି 4 ମାଇନସ୍ ୱାଇର ସ୍କୋୟାର, ଆମେ ସୂତ୍ରଟି ପକାଇଦେବା 4ର square minus 2 into 4 into y plus ୱାଇର square. ତେବେ ପିଲାମାନେ ଦେଖ, 4ର ସ୍କୋୟାର ଆମର ହେଇଯିବ 16 ମାଇନସ୍, ତାପରେ ପିଲାମାନେ ଦେଖ, ଏଠି ଅଛି 2, ଅଲରେଡ଼ି ଦିଆହେଇଛି ଏଠି। ତେବେ ପିଲାମାନେ, କେତେ ଆସିବ ନା 4 ୱାଇ, କିନ୍ତୁ ଏଠି ଚିହ୍ନଟି ଆମକୁ ଦେଇଦେଇଛି ପ୍ଲସ୍ରେ। ତେବେ ଯଦି ଆମେ ଏଠି ପ୍ଲସ୍ ଦେଇଦେବା, ତେବେ ଲେଖିପାରିବା 2 into minus 4 y plus y square। ତେବେ ପିଲାମାନେ, ଏଇ ଯେଉଁ ଶୂନ୍ୟ ସ୍ଥାନରେ ଆମର ଉତ୍ତରଟି ହେଇଯିବ ମାଇନସ୍ 4 ୱାଇ। ପିଲାମାନେ, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ଦିଆଯାଇଛି 2x minus 3 ୱାଇର ସ୍କୋୟାର। ତେବେ ପିଲାମାନେ, ଏଠି ଆମର ଅଭେଦଟି ହେଇଯିବ 2 ଏକ୍ସର square minus 2 into 2 x into 3 y plus 3 ୱାଇର square. ତେବେ ପିଲାମାନେ, 2 ଏକ୍ସର ସ୍କୋୟାର ଆମର ଆସିଯିବ 4 ଏକ୍ସ ସ୍କୋୟାର। ତାପରେ ପିଲାମାନେ, ଆମର ସେ 3 ଦିଆହେଇଛି ଏଠି। ତେବେ ପିଲାମାନେ, ଏଇ 3ଟାକୁ ଆମେ ରଖିଦେବା 3 ଇଣ୍ଟୁ, ତେବେ ପିଲାମାନେ, ଏଠି ଗୁଣନ ହେଇଯିବ 2 ଇଣ୍ଟୁ 2 4, ଆଉ x into y x y plus 9 y square। ତେବେ ପିଲାମାନେ, ଆମକୁ ଏଠି ଅଲରେଡ଼ି 3 ଦିଆହେଇଛି, ତେବେ ଆଉ ବାକି କେଉଁ ସଂଖ୍ୟାଟି ରହିଗଲା ନା 4 ଏକ୍ସ ୱାଇ। ତେବେ ପିଲାମାନେ, ଆମର ଏଠି ହେଇଯିବ 4 ଏକ୍ସ ୱାଇ। ପିଲାମାନେ, ଏଠି କହିଛି x plus a into x minus ବିର ସ୍କୋୟାର। ପିଲାମାନେ, ଆମେ ୟା ପୂର୍ବରୁ ଅଭେଦ ଗୁଡ଼ିକୁ ମୁଁ ଲେଖିଥିଲି, x plus a into x plus b ଥିଲେ କିସ ହେଇଯିବ ନା ପିଲାମାନେ, x square plus a minus b into x minus a b। ତେବେ ପିଲାମାନେ, ଶୂନ୍ୟ ସ୍ଥାନଟି ଆମର ହେଇଯିବ ଏ ମାଇନସ୍ ବି। ପିଲାମାନେ, ଆମେ ବର୍ତ୍ତମାନ 2 ନମ୍ବର ପ୍ରଶ୍ନଟିର ଉତ୍ତରଟିକୁ କରିବା। ପ୍ରଶ୍ନ ନମ୍ବର 2ରେ ପିଲାମାନେ ଆମକୁ କୁହାଯାଇଛି, ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ପିଲାମାନେ, ବର୍ଗ ମାନେ ଆମେ ସେ ସଂଖ୍ୟାଟିର ସ୍କୋୟାର ନିର୍ଣ୍ଣୟ କରିବା। ତେବେ ପିଲାମାନେ, 2 ନମ୍ବର ପ୍ରଶ୍ନର ପ୍ରଥମଟି ଦିଆହେଇଛି ବି ପ୍ଲସ୍ ସିର ବର୍ଗ ବାହାର କରିବା ପାଇଁ କୁହାଯାଇଛି। ତେବେ ବି ପ୍ଲସ୍ ସିର ସ୍କୋୟାର। ତେବେ ପିଲାମାନେ, ଆମେ ୟା ପୂର୍ବରୁ ପଢ଼ିଛେ, ଏ ପ୍ଲସ୍ ବିର ସ୍କୋୟାର ସୂତ୍ରଟି ପଢ଼ିଛୁ। ଏ ପ୍ଲସ୍ ବିର ସ୍କୋୟାର ନା ପିଲାମାନେ, ଏ ପ୍ଲସ୍ ବିର ସ୍କୋୟାର ସୂତ୍ରଟି କି ହୁଏ ନା a square plus 2 into a into b plus Veer square ହୁଏ। ସେହିପରି ପିଲାମାନେ, ୟାକୁ ବି ଆମେ ସଲ୍ଭ କରିବା। ତେବେ ପିଲାମାନେ, ଏଇ ସଂଖ୍ୟାଟି ହେଇଯିବ ବିର square plus 2 into b into c plus ସିର ସ୍କୋୟାର। ତେବେ ପିଲାମାନେ, ୟାକୁ ଆମେ ଲେଖିପାରିବା b square plus 2 b c plus c square। ସେହିପରି ପିଲାମାନେ, ଆମେ ଦ୍ୱିତୀୟଟିକୁ କରିପାରିବା, ଯେଉଁଥିରେ କି ଆମକୁ କୁହାଯାଇଛି 4 ପ୍ଲସ୍ ବିର ସ୍କୋୟାର। ତେବେ ପିଲାମାନେ, ୟାକୁ ଆମେ ଲେଖିପାରିବା 4ର square plus 2 into 4 into b plus ବିର ସ୍କୋୟାର। ତେବେ ପିଲାମାନେ, ଆମେ ଜାଣିଛୁ 4ର ସ୍କୋୟାର କେତେ ହେଇଯିବ ନା 4 into 4 equal to 16 plus 2 into 4 8 into b 8 b plus ବିର ସ୍କୋୟାର। ବର୍ତ୍ତମାନ ଆମେ ପରବର୍ତ୍ତୀଟିକୁ ଦେଖିବା। ପରବର୍ତ୍ତୀ ଥାର୍ଡ଼ ବିଟ୍ଟିକୁ ଆମର ଦିଆଯାଇଛି r minus 10, r minus 10ର square. ତେବେ ପିଲାମାନେ, ଏ ବି ହେଇଯିବ ଆମର ଆର୍ର ସ୍କୋୟାର। ଯେହେତୁ ପିଲାମାନେ ଆମର ଏଠି ଏ ମାଇନସ୍ ବିର ଫର୍ମୁଲାଟି ପଡ଼ିବ, ହେଲେ ସେ ତା ଫର୍ମୁଲା ଥିଲା a square minus 2 a b plus b square।
ତାହେଲେ ପିଲାମାନେ, ଆର୍ର square minus 2 into r into 10 plus 10ର square. ତେବେ ୟା ଫର୍ମୁଲା। ତାପରେ ପିଲାମାନେ, IV number ପ୍ରଶ୍ନଟିକୁ ଦେଖିବା, ଯେଉଁଥିରେ କି ଆମକୁ କୁହାଯାଇଛି 3n plus 2ର ସ୍କୋୟାର। ତେବେ ପିଲାମାନେ, ଏଥିରେ ଆମେ କରିବା 3nର square plus 2 into 3n into 2 plus 2ର square. ତେବେ ପିଲାମାନେ, ଏହାର ଉତ୍ତରଟି ଆସିବ 3nର ସ୍କୋୟାର, 3nର ହୋଲ୍ର ସ୍କୋୟାର 9n square plus 3 ଦୁଣେ 6 ଦୁଣେ 12, 12n plus 4। ପିଲାମାନେ, ଏହାର ଉତ୍ତରଟି ହେଇଯିବ 9n square plus 12n plus। ତେବେ ପିଲାମାନେ, 2m plus ଏନ୍ର ସ୍କୋୟାରଟି ଆମର କେତେ ହେଇଯିବ ନା, ପ୍ରଥମେ ହେଇଯିବ 2mର square plus 2 into 2m into n plus ଏନ୍ର square. ତେବେ ପିଲାମାନେ, ଏହାର ଉତ୍ତରଟି ଆସିଯିବ 4m square plus 4mn plus n square। ସେଭଳିଆ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା, ଯେଉଁଥିରେ କି କୁହାଯାଇଛି 7p minus କ୍ୟୁର ସ୍କୋୟାର। ତେବେ ପିଲାମାନେ, ଆମେ ଲେଖିପାରିବା 7pର square minus 2 into 7p into q plus କ୍ୟୁର square. ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 7pର ସ୍କୋୟାର ପିଲାମାନେ ହେଇଯିବ 7ର ସ୍କୋୟାର 49 ଆଉ ପିର square p square minus 2 into 7 14 pq plus କ୍ୟୁର square. VIIIରେ ପିଲାମାନେ, ଆମକୁ କୁହାଯାଇଛି 2x plus 3y, 2x plus 3yର ବର୍ଗ ନିର୍ଣ୍ଣୟ କରିବା। ତେବେ ପିଲାମାନେ, ୟାକୁ ଆମେ ଲେଖିଦେବା ପ୍ରଥମେ 2xର square plus 2 into 2x into 3y plus 3yର square. ତେବେ ପିଲାମାନେ, 2xର ସ୍କୋୟାର ଆମର ହେଇଯିବ 4x square plus 2 into 2 4, 4 into 3 12, x ଆଉ y xy plus 9yର square. ସେହିପରି ପିଲାମାନେ, ଆମେ VIIIଟିକୁ ଦେଖିବା। ସେ ଏଥିରେ ଦିଆହେଇଛି ପିଲାମାନେ ଆମକୁ 2m minus 3n minus ପିର ସ୍କୋୟାର। ତେବେ ପିଲାମାନେ, ଏହାର ଫର୍ମୁଲାଟି ଆସିଯିବ 2mର ସ୍କୋୟାର ପ୍ଲସ୍ 3nର ସ୍କୋୟାର ପ୍ଲସ୍ ପିର ସ୍କୋୟାର। ତାପରେ ପିଲାମାନେ, ଆମର ଆସିବ minus 2 into 2m into 3n plus 2 into 3n into p minus 2 into p into 2m। ତେବେ ଏହାର ଉତ୍ତରଟି ପିଲାମାନେ ଆସିଯିବ 4m square plus 9n square plus p square minus 2 into 2 4, 4 into 3 12 mn plus 2 into 3 6 np minus 2 into 2 4 pm। ପିଲାମାନେ, ଏହାର ଉତ୍ତରଟି ହେଇଯିବ ଏଇଟା। IX ନମ୍ବରଟିକୁ, ଯେଉଁଥିରେ କି ଆମକୁ ଦିଆହେଇଛି x minus y plus 4zର ବର୍ଗ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ତେବେ ପିଲାମାନେ, ଏଠି ଆମେ ସୂତ୍ରଟି ପକାଇବା a minus b plus ସିର ହୋଲ୍ ସ୍କୋୟାର ସୂତ୍ରଟି। ପିଲାମାନେ, ତାର ଫର୍ମୁଲାଟି ହେଇଯିବ ଆମର ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ପ୍ଲସ୍ 4zର ସ୍କୋୟାର। ତାପରେ ପିଲାମାନେ, ଆମର ଆସିବ minus 2 into x into y minus 2 into y into 4z plus 2 into 4z into x। ତେବେ ପିଲାମାନେ, ଏହାର ଉତ୍ତରଟି ଆସିଯିବ x square plus y square plus 16z square minus 2xy minus 8yz plus 8zx। ପିଲାମାନେ, ଏକ୍ସ ନମ୍ବର ପ୍ରଶ୍ନଟିକୁ ଦେଖିବା। ଏଥିରେ ପିଲାମାନେ ଦିଆହେଇଛି a plus 2b plus 3cର ବର୍ଗ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତେବେ ପିଲାମାନେ, ଆମେ ୟାକୁ କରିପାରିବା ଏର ସ୍କୋୟାର ପ୍ଲସ୍ 2bର square plus 3cର square plus 2 into a into 2b plus 2 into 2b into 3c plus 2 into 3c into a। ତେବେ ପିଲାମାନେ, ଏହାର ଉତ୍ତରଟି ଆସିଯିବ A square plus 4b square plus 9c square plus 4ab plus 12bc plus 6ca। ଏହାର ଉତ୍ତରଟି ହେଇଯିବ ଏଇଟା ପିଲାମାନେ। ପିଲାମାନେ, ଆମେ କ୍ୱେଶ୍ଚନ୍ ନମ୍ବର 3ଟିକୁ ଦେଖିବା, ଯେଉଁଥିରେ କି କୁହାହେଇଛି ଆମକୁ ଆବଶ୍ୟକ ସୂତ୍ର ପ୍ରୟୋଗ କରି ନିମ୍ନସ୍ଥ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କର। ଯେମିତି ପିଲାମାନେ, ଆମକୁ ପ୍ରଥମଟି ଦିଆହେଇଛି 10202। ପିଲାମାନେ, ଏଠି କୁହାହେଇଛି ଯେ ଆମେ ଏଇ ସଂଖ୍ୟାଟିର ବର୍ଗ ନିର୍ଣ୍ଣୟ କରିବା, କିନ୍ତୁ କିପରି କରିବା ନା ଆବଶ୍ୟକ ସୂତ୍ର ପ୍ରୟୋଗ କରିକି। ତେବେ ପିଲାମାନେ, ଆମେ ଏଠି ଲେଖିପାରିବା 102ଟିକୁ ଲେଖିପାରିବା ପିଲାମାନେ ଆମେ 100 ପ୍ଲସ୍ 2ର ସ୍କୋୟାର ଲେଖିପାରିବା। ତେବେ ପିଲାମାନେ, ଏଠି ଆମେ ଏହାକୁ ଏ ନେଇ ନେବା, ଏହାକୁ ବି ନେଇ ନେବା। ତାହେଲେ ପିଲାମାନେ, ଆମେ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ନେଇକି ପକାଇ ପାରିବା। ତେବେ ପିଲାମାନେ, ଏଠି ସଂଖ୍ୟାଟି ହେଇଯିବ 100ର square plus 2 into 100 into 2 plus 2ର square. ତେବେ ପିଲାମାନେ, ଏଠି ଆମ ଉତ୍ତରଟି ହେଇଯିବ 100 square 10,000 plus 2 into 2 4, 4 into 100 400 plus 2 into 2ର square 4। ତେବେ ପିଲାମାନେ, ସଂଖ୍ୟାଟି ହେଇଯିବ 10404। ପିଲାମାନେ, ଆମେ ସେକେଣ୍ଡ ପ୍ରଶ୍ନଟିକୁ ଦେଖିବା, ଯେଉଁଥିରେ କି ଆମକୁ ଦିଆହେଇଛି 304। 304ର ସ୍କୋୟାରକୁ ବାହାର କରିବା। ପିଲାମାନେ, ଆମେ ଏହାକୁ ଲେଖିପାରିବା 300 ପ୍ଲସ୍ 4ର ସ୍କୋୟାର। ତେବେ ପିଲାମାନେ, ଏଠି ଆମର ହେଇଯିବ 300ର square plus 2 into 300 into 4 plus 4ର square. ତେବେ ପିଲାମାନେ, 300ର ସ୍କୋୟାର ହେଇଯିବ 90,000 plus 2 into 4 8, 8 into 3 2400 plus 4ର square 16। ତେବେ ପିଲାମାନେ, ଯଦି ଆମେ ଏଇ ସଂଖ୍ୟାଟିକୁ ମିଶାଇ ଦେବା, ତେବେ ତାର ମିଶାଣ ଫଳଟି ହେଇଯିବ 92416। ତେବେ ଏହାର ଉତ୍ତରଟି ହେଇଯିବ 92416। ବର୍ତ୍ତମାନ ପିଲାମାନେ, ଆମେ ଥାର୍ଡ଼ ବିଟ୍ଟିକୁ ଦେଖିବା, ଯେଉଁଥିରେ କି ଆମକୁ ଦିଆହେଇଛି 1003, 1003ର ସ୍କୋୟାରକୁ ପିଲାମାନେ ବାହାର କରିବା। ପିଲାମାନେ, ୟାକୁ ଆମେ ଲେଖିପାରିବା 1000 ପ୍ଲସ୍ 3ର ସ୍କୋୟାର। ତେବେ ପିଲାମାନେ, ଏଇ ସଂଖ୍ୟାଟି ହେଇଯିବ 1000ର square plus 2 into 1000 into 3 plus 3ର square. ତେବେ ପିଲାମାନେ, 1000ର ସ୍କୋୟାର ହେଇଯିବ 1 ଛଅଟା ଶୂନ ହେଇଯିବ plus 2 into 3 6, 6 into 1000 6000 plus 3ର square 9। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 1006009। ବର୍ତ୍ତମାନ ଆମେ IV ପ୍ରଶ୍ନଟିକୁ ଦେଖିବା। ଏଥିରେ ପିଲାମାନେ ଆମକୁ ଦିଆଯାଇଛି 4001, 4001 ର ସ୍କୋୟାର। ତେବେ ପିଲାମାନେ, ୟାକୁ ଆମେ ଲେଖିପାରିବା 4000 ପ୍ଲସ୍ 1ର ସ୍କୋୟାର। ଆଉ ଏଠି ଅଭେଦଟିକୁ ପକାଇଦେବା। ତେବେ ପିଲାମାନେ, ହେଇଯିବ 4000ର square plus 2 into 4000 into 1 plus 1ର square. ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 4000ର ସ୍କୋୟାର ହେଇଯିବ ଆମର 16 2 3 4 5 6 plus 2 into 4 8, 8000 plus 1, 1ର square ପିଲାମାନେ 1 ହିଁ ହେବ। ତେବେ ପିଲାମାନେ, ଏହାର ସମଷ୍ଟିଟା ଆସିଯିବ ଆମର 16008001। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 16008001। ପିଲାମାନେ, ଆମେ ବର୍ତ୍ତମାନ ଆରମ୍ଭ କରିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ ପିଲାମାନେ ପ୍ରଶ୍ନଟି ଦିଆହେଇଛି, ଆବଶ୍ୟକ ଅଭେଦ ପ୍ରୟୋଗ କରି ମୂଲ୍ୟ ନିରୂପଣ କର। ପିଲାମାନେ, ଆମକୁ ଗୋଟିଏ ସଂଖ୍ୟା ଦିଆଯାଇଛି ଆଉ ତାର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ଯେପରି ପିଲାମାନେ, ପ୍ରଥମରେ ଆମକୁ ଦିଆଯାଇଛି 99ର ସ୍କୋୟାର। ପିଲାମାନେ, ଆମେ 99ର ସ୍କୋୟାରଟାକୁ ଆମେ ଲେଖିପାରିବା 100 ମାଇନସ୍ 1ର ସ୍କୋୟାର।
ତେବେ ପିଲାମାନେ, 100 ମାଇନସ୍ 1ର ସ୍କୋୟାର ମାନେ ଏଠି ଆମର ଏ ମାଇନସ୍ ବି ଫର୍ମାଟ୍ରେ ଆସିଯାଉଛି। ତେବେ ପିଲାମାନେ, ଆମେ ଏଠି ଲେଖିପାରିବା 100ର square minus 2 into 100 into 1 plus 1ର square. ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ minus 200 minus 1, sorry, plus 1। ତେବେ ପିଲାମାନେ, ଏହାର ଉତ୍ତରଟି ଆସିଯିବ, ଆମର ଉତ୍ତରଟି ହେଇଯିବ 10,000 ମାଇନସ୍ 199। ତେବେ ପିଲାମାନେ, ଏହାର ଉତ୍ତରଟି ଆସିଯିବ 9801। ପିଲାମାନେ, ବର୍ତ୍ତମାନ ଆମେ ଦ୍ୱିତୀୟ ବିଟ୍ଟିକୁ ଦେଖିବା। ଦ୍ୱିତୀୟ ବିଟ୍ରେ ପିଲାମାନେ ଆମକୁ ଦିଆହେଇଛି 998ର ସ୍କୋୟାର। ତେବେ ପିଲାମାନେ, ୟାକୁ ଆମେ ଲେଖିପାରିବା 1000 ମାଇନସ୍ 2ର ସ୍କୋୟାର। ତେବେ ପିଲାମାନେ, ଏଇଟା ଆମର ହେଇଯିବ 1000ର square minus 2 into 1000 into 2 plus 2ର square. ତେବେ ପିଲାମାନେ, ଏଇଟା 1000 ଆମର ଆସିବ minus 2 into 2 4000 plus 4। ତେବେ ପିଲାମାନେ, ଏହାର ଉତ୍ତରଟି ଆସିଯିବ minus 300 996 996 0 0 0 4 297 into 303। ତେବେ ପିଲାମାନେ, ଯେଉଁ 297ଟାକୁ ଆମେ ଲେଖିପାରିବା 300 ମାଇନସ୍ 3। ପିଲାମାନେ, 300ରୁ 3 ମାଇନସ୍ କଲେ ଆମର 297 ଆସିଯିବ। ଇଣ୍ଟୁ 303ଟାକୁ ଆମେ ଲେଖିପାରିବା 300 ପ୍ଲସ୍ 3। ପିଲାମାନେ, ୟା ପୂର୍ବରୁ ଆମେ ସୂତ୍ରଟି ପଢ଼ିଥିଲୁ a plus b into a minus b। ଏହା ଫର୍ମୁଲାଟି ପିଲାମାନେ ଆମେ a square minus b square। ତେବେ ପିଲାମାନେ, ଏଇ ଫର୍ମୁଲାଟିକୁ ଆମେ ଏଇଠି ପୁଟ୍ କରିବା। ତେବେ ପିଲାମାନେ, ଆମର ଏଇଟା କେତେ ହେଇଯିବ ନା 300 ମାଇନସ୍ 300ର ସ୍କୋୟାର ମାଇନସ୍ 3ର ସ୍କୋୟାର। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 90,000 ମାଇନସ୍ 9। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 1 9। ପିଲାମାନେ, ଆମେ ଆଇଭି ପ୍ରଶ୍ନଟିକୁ ଦେଖିବା। ଆଇଭି ନମ୍ବର ପ୍ରଶ୍ନଟି, ଯେଉଁଥିରେ କି ଆମକୁ ଦିଆହେଇଛି 78 ଇଣ୍ଟୁ 82। ପିଲାମାନେ, ଆମେ ୟାକୁ ଲେଖିପାରିବା 80 minus 2 into 80 plus 2। ତେବେ ପିଲାମାନେ, ଏଠି ଆମର ପୁଣି ସେମ୍ ଫର୍ମୁଲାଟିକୁ ଆମେ ପୁଟ୍ କରିବା ଯେଉଁଟା ଉପରେ ପୁଟ୍ କରିଥିଲେ। ତେବେ ପିଲାମାନେ, ଏଇଟା ହେଇଯିବ ଆମର 80ର ସ୍କୋୟାର ମାଇନସ୍ 2ର ସ୍କୋୟାର। ପିଲା, ଆମର 80ର ସ୍କୋୟାର ହେଇଯିବ 64,000, 6400 ମାଇନସ୍ 2ର ସ୍କୋୟାର 4। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 6396। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦିଆଯାଇଛି ପିଲାମାନେ 8.9ର ସ୍କୋୟାର। ତେବେ ପିଲାମାନେ, ୟାକୁ ଆମେ ଲେଖିପାରିବା 8 ପ୍ଲସ୍ 0.9ର ସ୍କୋୟାର। ତେବେ ପିଲାମାନେ, ଏଇଟା ଆମର ହେଇଯିବ 8ର square plus 2 into 8, 2 into 8 into 0.9 plus 0.9ର square. ତେବେ ପିଲାମାନେ, 8ର ସ୍କୋୟାର ଆମେ ଜାଣିଛୁ 64 plus 2 into 8 16 into 0.9। ପିଲାମାନେ, ଆମର ହେଇଯିବ 14.4 ପ୍ଲସ୍ 0.9ର ସ୍କୋୟାର। ପିଲାମାନେ, 0.9ର ସ୍କୋୟାର ହେଇଯିବ 0.81। ତେବେ ପିଲାମାନେ, ୟାକୁ ଯଦି ଆମେ ମିଶାଇ ଦେବା, ତେବେ ମିଶାଣ ଫଳଟି ହେଇଯିବ 79.21। ପିଲାମାନେ, ଏହାର ଉତ୍ତରଟି ହେଇଯିବ 79.21। 10.5 ଇଣ୍ଟୁ 9.5। ତେବେ ପିଲାମାନେ, ଯେଉଁ 10.5 ଅଛି ତାକୁ ଆମେ ଲେଖିପାରିବା 10 ପ୍ଲସ୍ 0.5 ଇଣ୍ଟୁ 9.5ଟାକୁ ପିଲାମାନେ ଆମେ ଲେଖିପାରିବା 10 ମାଇନସ୍ 0.5। ତେବେ ପିଲାମାନେ, ଏଠି ଦେଖ a plus b into a minus b। ତେବେ ପିଲାମାନେ, ଫର୍ମୁଲାଟି ପକାଇ ପାରିବା 10ର ସ୍କୋୟାର ମାଇନସ୍ 0.5ର ସ୍କୋୟାର। ତେବେ ପିଲାମାନେ, 10ର ସ୍କୋୟାର ଆମର ହେଇଯିବ 100 ମାଇନସ୍ 0.5ର ସ୍କୋୟାର ହେଇଯିବ 0.25। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 99.75। ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ପ୍ରଶ୍ନଟି ହେଇଛି 51ର ସ୍କୋୟାର ମାଇନସ୍ 49ର ସ୍କୋୟାର। ତେବେ ପିଲାମାନେ, ଆମେ ଜାଣିଛୁ ନା, ଯେତେବେଳେ ଆମର a square minus b square ଦିଆହେଇଥାଏ, ୟାର ଫର୍ମୁଲାଟି ପିଲାମାନେ ଆମର ହେଇଥାଏ a plus b into a minus b। ଏଇ ଫର୍ମୁଲାଟି ଆମେ ପିଲାମାନେ ଏଠି ପକାଇବା। ତେବେ ପିଲାମାନେ, ଆମ ସଂଖ୍ୟାଟି ହେଇଯିବ 51 plus 49 into 51 minus 49। ତେବେ ପିଲାମାନେ, 51 ପ୍ଲସ୍ 49 ଯଦି ଆମେ ତାକୁ ମିଶାଇଦେବା, ଆମ ମିଶ୍ରଣ ଫଳଟି ହେଇଯିବ 100 ଇଣ୍ଟୁ 51ରୁ ପିଲାମାନେ ଯଦି ଆମେ 49କୁ ମାଇନସ୍ କରିବା, ତେବେ ଆମର ହେଇଯିବ 2। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 200। 1.02ର ସ୍କୋୟାର ମାଇନସ୍ 0.98ର ସ୍କୋୟାର। ଏଠି ମଧ୍ୟ ଦେଖନ୍ତୁ ପିଲାମାନେ, ୟାକୁ ଯଦି ଆମେ ଏ ନେବା, ୟାକୁ ବି ନେବା ଏଠି, ତେବେ ପିଲାମାନେ, ଏଠି ଆମେ ଲେଖିପାରିବା 1.02 plus 0.98 into 1.02 minus 0.98। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ, ୟାକୁ ଆମେ ମିଶାଇଦେବା ପ୍ରଥମରେ। ତେବେ ପିଲାମାନେ, ଆମର ଏଠି ହେଇଯିବ 2.00 ଇଣ୍ଟୁ, ପିଲାମାନେ, ୟାକୁ ଯଦି ଆମେ ବିୟୋଗ କରିଦେବା, ତା ବିୟୋଗ ଫଳଟି ହେଇଯିବ 0.04। ତେବେ ପିଲାମାନେ, ଆମର ଏଠି 2 ଇଣ୍ଟୁ, ଏ ପିଲାମାନେ ଦେଖ, 0.4, 0.04 ଅଛି, ତେବେ ତାକୁ ଆମେ ଲେଖିପାରିବା 4 ଡିଭାଇଡେଡ଼ 100। ତେବେ ପିଲାମାନେ, ଏଠି ଗୁଣନଫଳଟି 8 ବାଇ 100 ହେଇଯିବ। ତେବେ ପିଲାମାନେ, ତାକୁ ଆମେ ଲେଖିପାରିବା 0.08, କିମ୍ବା ତାକୁ ଯଦି ଆମେ ପିଲାମାନେ ସିଧା ଡାଇରେକ୍ଟ ଗୁଣନ କରିଦେବା, ତାହେଲେ ବି ଆମର ଉତ୍ତରଟି ହେବ 0.08। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଦିଆଯାଇଛି 153ର ସ୍କୋୟାର ମାଇନସ୍ 147ର ସ୍କୋୟାର। ତେବେ ପିଲାମାନେ, ଏଠି ଆମେ ସୂତ୍ରଟି ପକାଇଦେବା। 153 ପ୍ଲସ୍ 147 ହେଇଯିବ ଆମ ଗୋଟେ ଇଣ୍ଟୁ 153 ମାଇନସ୍ 147। ତେବେ ପିଲାମାନେ, ଏହାର ମିଶ୍ରଣ ଫଳଟି ଆମର ହେଇଯିବ 7 3 plus 7 10, 2 5 4 9 10 2 1 plus 1 2 3, 300 into, ପିଲାମାନେ, ଏହାର କୁ ଆମେ ଯଦି 153 ମାଇନସ୍ 147 କରିବା, ତାର ସବଷ୍ଟ୍ରାକ୍ସନଟି ହେଇଯିବ 6। ତେବେ ପିଲାମାନେ, ଆମର ଉତ୍ତରଟି ହେଇଯିବ 1800। ପିଲାମାନେ, 5 ନମ୍ବର ପ୍ରଶ୍ନଟି ଦିଆହେଇଛି। ପିଲାମାନେ, ଆମକୁ ଅଭେଦଟି ଦିଆହେଇଛି। ପିଲାମାନେ, ପ୍ରଶ୍ନରେ କୁହାହେଇଛି ଏହି ଅଭେଦଟିକୁ ପ୍ରୟୋଗ କରିକି ଆମେ ଗୁଣଫଳ ସ୍ଥିର କରିବା। ତେବେ ପିଲାମାନେ, ପ୍ରଥମ ପ୍ରଶ୍ନଟି ଦିଆହେଇଛି 103 ଇଣ୍ଟୁ 104। ପିଲାମାନେ, ଆମେ ଗୁଣଫଳଟି କରିବା। ଆମେ ଏହାକୁ ପିଲାମାନେ ଲେଖିପାରିବା 100 plus 3 into 100 plus 4। ତେବେ ପିଲାମାନେ ଦେଖ, ଏଠି 100ଟାକୁ ଆମ ଏକ୍ସ ଫର୍ମାଟକୁ ଆସିଗଲା, ଏକ୍ସ ଏ ପିଲାମାନେ ଆମର ଏ ହେଇଗଲା, ଏ ବି ଏକ୍ସ। ପିଲାମାନେ ଦେଖ, ଏଠି 100ଟାକୁ ଆମେ ଏକ୍ସ ନେଇଛୁ, ତେଣୁ ଏ ବି ଏକ୍ସ ଆଉ ଏଠି ବି। ତେବେ ପିଲାମାନେ, ଆମେ ଏଇ ଅଭେଦଟିକୁ ଏବେ ପ୍ରୟୋଗ କରିବା। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ, ଏଠି ପିଲାମାନେ କୁହାଯାଏ ଏକ୍ସ ସ୍କୋୟାର। ତେବେ ପିଲାମାନେ, ଏଠି ଏକ୍ସ କି ଆମର 100, ତେବେ ଆମେ ଲେଖିଦେବା 100ର ସ୍କୋୟାର ପ୍ଲସ୍ ଏ ପ୍ଲସ୍ ବି, ଆମର ଏର ଭ୍ୟାଲୁ ଅଛି 3 ପ୍ଲସ୍ ବିର ଭ୍ୟାଲୁ ଅଛି 4 ଇଣ୍ଟୁ ଏକ୍ସ, ମାନେ ପିଲାମାନେ ଆମେ ଏଠି 100 ଲେଖିବା, ପ୍ଲସ୍ ଏ ଇଣ୍ଟୁ ବି, ପିଲାମାନେ 3 ଇଣ୍ଟୁ 4। ତେବେ ପିଲାମାନେ, ଏହାର ଉତ୍ତରଟି ଆସିଯିବ 3 plus 7, 7 into 100, ପିଲାମାନେ ଆମର ହେଇଯିବ 700 ପ୍ଲସ୍ 3, 3 ଇଣ୍ଟୁ 4, ପିଲାମାନେ ହେଇଯିବ 12। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 10712। ସେପରି ପିଲାମାନେ, ଆମେ ସେକେଣ୍ଡଟିକୁ ଦେଖିବା, ସେକେଣ୍ଡ ବିଟ୍ଟିକୁ, ଯେଉଁଥିରେ କି ଆମକୁ ଦିଆହେଇଛି 5.1 ଇଣ୍ଟୁ 5.2। ପିଲାମାନେ, ଦିଆହେଇଛି 5.1 ଇଣ୍ଟୁ 5.2। ପିଲାମାନେ, ଏହାକୁ ଆମେ ଲେଖିପାରିବା 5 plus 0.1 into 5 plus 0.2। ତେବେ ପିଲାମାନେ, ଆମେ ଏଠି ଏକ୍ସର ଭ୍ୟାଲୁ ଆମର ହେଇଯିବ 5, ଏ ପିଲାମାନେ ଆମର ଏ ହେଇଯିବ, ଏ ବି ଏକ୍ସ ହେଇଯିବ, ପିଲାମାନେ ଏ ବି ହେଇଯିବ। ତେବେ ପିଲାମାନେ, ଆମେ ଏଠି ଲେଖିପାରିବା ଏକ୍ସ ସ୍କୋୟାର, ମାନେ ପିଲାମାନେ ଆମେ ଲେଖିପାରିବା ଏଠି 5ର ସ୍କୋୟାର ପ୍ଲସ୍ ଏ ଜାଗାରେ ପିଲାମାନେ ଆମେ ଲେଖିପାରିବା 0.1 plus 0.2 into x, ମାନେ ପିଲାମାନେ ଏଠି ଏକ୍ସର ଭ୍ୟାଲୁ ହେଉଛି 5, 5 ପ୍ଲସ୍ 0.1 ଇଣ୍ଟୁ 0.2। ତେବେ ପିଲାମାନେ, ଏହାର ଉତ୍ତରଟି ଆସିଯିବ 5ର ସ୍କୋୟାର 25 ପ୍ଲସ୍ ୟାକୁ ଯଦି ଆମେ ପିଲାମାନେ ମିଶାଇଦେବା 0.1 ପ୍ଲସ୍ 0.2, ପିଲାମାନେ ଆମର 0.3, 0.3 ଇଣ୍ଟୁ 5 ପିଲାମାନେ ଆମର ହେଇଯିବ 1.5 ପ୍ଲସ୍ ପିଲାମାନେ ୟାକୁ ଯଦି ଆମେ ଗୁଣନ କରିଦେବା 0.1 ଇଣ୍ଟୁ 0.2, ତାର ପିଲାମାନେ ଗୁଣନଫଳଟି ହେଇଯିବ 0.02। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 26.52।
ପିଲାମାନେ, ୟାକୁ ଆମେ ମିଶାଇବା। ଯେଉଁ ଆମର ଅଛି 25କୁ ଆମେ 25 ଲେଖିଦେଲୁ। ତାପରେ ପିଲାମାନେ ଅଛି ଆମର ଦେଖ ଏଠି 1.5, 1.5 ଲେଖିବା ଏଠି। ମାନେ ଏଠି କିଛି ନାହିଁ, ମାନେ ପିଲାମାନେ ଆମେ ଏଠି 0 0 ଲେଖିପାରିବା। ତାପରେ ପିଲାମାନେ ଦେଖ, ଶେଷରେ ଅଛି ଆମର 0.02, 0.02। ଏଠି କିଛି ନାହିଁ, ମାନେ ଆମେ 0 ଲେଖିପାରିବା। ତେବେ ପିଲାମାନେ, ୟାକୁ ଯେତେବେଳେ ଆମେ ମିଶାଇବା, 0 0 2 2, ଏଠି ପିଲାମାନେ ଆସିବ 5.25, 5 ପ୍ଲସ୍ 1 6 ଆଉ ଏ 2। ତେବେ ପିଲାମାନେ, ମିଶ୍ରଣ ଫଳଟି ଏଇ ଟାଇପ୍ର ଆମେ ବାହାର କରୁ। ପିଲାମାନେ, ଏଠି ଅଭେଦଟି ଦିଆହେଇଛି 103 ଇଣ୍ଟୁ 98। ପିଲାମାନେ, ୟାକୁ ଆମେ ଲେଖିପାରିବା 100 ପ୍ଲସ୍ 3, ଆଉ ଗୋଟେ ଏଇଟାକୁ ପିଲାମାନେ ଆମେ ଲେଖିପାରିବା 100 ମାଇନସ୍ 2। ତେବେ ପିଲାମାନେ, ଏଠି ଅଭେଦଟି ଆମର ଟିକେ ଖାଲି ଚେଞ୍ଜ ହେଇଯିବ। ଆମେ ଫର୍ମୁଲାଟି ଜାଣିଛୁ x plus a into x minus ବିର। ତେବେ ପିଲାମାନେ, ଏଠି ଉତ୍ତରଟି ହେଇଯିବ 100 square plus 3 plus minus 2 of x plus 3 into, sorry ପିଲାମାନେ, ଏଠି 100 ହେଇଯିବ, ପ୍ଲସ୍ 3 ଇଣ୍ଟୁ ମାଇନସ୍ 2। ତେବେ ପିଲାମାନେ, ଏହାର ଗୁଣଫଳଟି ହେଇଯିବ, ଆମେ ଜାଣିଛୁ 100 square 10,000 plus 3 plus minus 2, ପିଲାମାନେ ଆମର ହେଇଯିବ 1, 1 ଇଣ୍ଟୁ 100 ପିଲାମାନେ ଆମର ହେଇଯିବ 100। ଏ ପିଲାମାନେ, ୟାକୁ ଯଦି ଗୁଣନ କରିଦେବା, ଏଠି ଆମର ହେଇଯିବ ମାଇନସ୍ 6। ତେବେ ପିଲାମାନେ, ୟାକୁ ଯେତେବେଳେ ଆମେ ଫେଡ଼ାଣ କରିବା, ତେବେ ପିଲାମାନେ ଏଠି ହେଇଯିବ 10,000 ପ୍ଲସ୍ 94। ତେବେ ପିଲାମାନେ, ଉତ୍ତରଟି ହେଇଯିବ 10094। ଏ ପିଲାମାନେ ହେଇଯିବ ୟାର ଉତ୍ତରଟି। 9.7 into 9.8। 9.7 into 9.8। ତେବେ ପିଲାମାନେ, ଏହାକୁ ଲେଖିପାରିବା 9 plus 0.7 into 9 into 0.8, sorry, 9 plus 0.8। ତେବେ ପିଲାମାନେ, ୟାର ଆମର ଏକ୍ସଟି ହେଇଯିବ ଏ ଏକ୍ସ, ଏ ପିଲାମାନେ ଏ, ଏ ବି ପୁଣି ଏକ୍ସ, ଏ ପୁଣି ବି। ତେବେ ପିଲାମାନେ, ଏଠି ଆମେ ଲେଖିପାରିବା ଏକ୍ସର ସ୍କୋୟାର ମାନେ 9ର square plus 0.7 plus 0.8 into 9 plus 0.7 into 0.8। ତେବେ ପିଲାମାନେ, ଏହାର ଉତ୍ତରଟି 9ର ସ୍କୋୟାର ପିଲାମାନେ ଆମର ହେଇଯିବ 81, ପ୍ଲସ୍ ୟାକୁ ଯେତେବେଳେ ପିଲାମାନେ ଆମେ ମିଶାଇଦେବା, 0.7 ପ୍ଲସ୍ 0.8 ପିଲାମାନେ ଆମର ହେଇଯିବ ସେ 1.5 ଇଣ୍ଟୁ 9 ପ୍ଲସ୍ ଇଏ ପିଲାମାନେ ହେଇଯିବ ଆମର 0.56। ବର୍ତ୍ତମାନ ପିଲାମାନେ ହେଇଯିବ 81 ପ୍ଲସ୍ ପିଲାମାନେ ହେଇଯିବ 13.5 ପ୍ଲସ୍ 0.56। ତେବେ ପିଲାମାନେ, ଏହାର ମିଶ୍ରଣ ଫଳଟି ହେଇଯିବ, ଆମେ ୟାକୁ ମିଶାଇଦେବା, 81 ପୁଣି ପିଲାମାନେ ଅଛି 13.5, ଆଉ ଗୋଟେ ପିଲାମାନେ ଅଛି ଆମର 0.56। ତେବେ ପିଲାମାନେ 6, 5 ପ୍ଲସ୍ 5 10, ଇଏ ଆସିଯିବ 1 3 1.5 ଆଉ ଇଏ ହେଇଯିବ 9। ପିଲାମାନେ, ଆମର ଉତ୍ତରଟି ହେଇଯିବ 95.06। ପିଲାମାନେ, ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନଟିକୁ କରିବା, ଯେଉଁଥିରେ କି ଆମକୁ କୁହାଯାଇଛି ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ତେବେ ପିଲାମାନେ, ପ୍ରଥମ ପ୍ରଶ୍ନଟି ଦିଆଯାଇଛି, ଯେଉଁଥିରେ କି ଆମକୁ କୁହାଯାଇଛି x plus 3 into x plus 3। ପିଲାମାନେ, ଉଭୟ ସଂଖ୍ୟାଟି ସମାନ, ତେଣୁ ଆମେ ଲେଖିପାରିବା ଏହାକୁ ଏକ୍ସ ପ୍ଲସ୍ 3ର ସ୍କୋୟାର। ତେବେ ପିଲାମାନେ, ଏଠି ଆମର ଅଭେଦଟି ପଡ଼ିଯିବ ଏ ପ୍ଲସ୍ ବିର ସ୍କୋୟାର। ତେବେ ପିଲାମାନେ, ଆମେ ଜାଣିଛୁ ଏ ପ୍ଲସ୍ ବିର ସ୍କୋୟାର ଇକ୍ୱାଲ୍ ଆମର ହେଇଯାଏ a square plus 2ab plus b square। ଏଇ ଅଭେଦଟି ପିଲାମାନେ ଆମର ଏଠି ପଡ଼ିବ, ଆବଶ୍ୟକ ଅଛି। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ x square plus 2 into x into 3 plus 3ର square. ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ x square plus 2 into 3 6x plus 3ର square 9। ଏ ହେଇଯିବ ପିଲାମାନେ ଏହାର ଉତ୍ତରଟି। ବର୍ତ୍ତମାନ ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା, ସେକେଣ୍ଡ ବିଟେ, ଯେଉଁଥିରେ କି ଆମକୁ କୁହାଯାଇଛି 2y plus 5 into 2y plus 5। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ, ପିଲାମାନେ, ଏଠି ଆମକୁ ଦିଆହେଇଛି 2y plus 5 ଆଉ 2y plus 5। ପିଲାମାନେ, ଆମେ ସେମ୍ ଏଇ ଅଭେଦଟିକୁ ପ୍ରୟୋଗ କରିବା। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 2y plus 5ର ସ୍କୋୟାର ଆମେ ଲେଖିପାରିବା ଏହାକୁ।
ତେବେ ପିଲାମାନେ, ଏଇଟାକୁ ଆମେ ଲେଖିପାରିବା ବର୍ତ୍ତମାନ 2ୱାଇର square plus 2 into 2y into 5 plus 5ର square. ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 2ୱାଇର ସ୍କୋୟାର, ହୋଲ୍ର ସ୍କୋୟାର ଅଛି ପିଲାମାନେ, 2ର ସ୍କୋୟାର ଆମେ ଜାଣିଛୁ 4, ଆଉ ୱାଇର square y square plus 2 into 2 4, 4 into 5 20, 20y plus 5ର square ପିଲାମାନେ ଆମର ହେଇଯିବ 25। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 4ୱାଇର square plus 20y plus 25। ପିଲାମାନେ, ବର୍ତ୍ତମାନ ଆମେ ଥାର୍ଡ଼ ବିଟ୍ଟିକୁ ଦେଖିବା, ଯେଉଁଥିରେ କି ପିଲାମାନେ ଆମକୁ ଦିଆଯାଇଛି 2a minus 7 into 2a minus 7। ବର୍ତ୍ତମାନ ପିଲାମାନେ, ଆମେ ୟାକୁ ଲେଖିପାରିବା 2a minus 7ର ସ୍କୋୟାର। ପିଲାମାନେ, ଏଠି ଆମର ଆବଶ୍ୟକ ଅଭେଦଟି ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଆଉ ପିଲାମାନେ, ଆମେ ଜାଣିଛୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆମର ପିଲାମାନେ କେତେ ହୁଏ ନା a square minus 2ab plus b square ହେଇଥାଏ। ପିଲାମାନେ, ଆମକୁ ଏଇଠି ଏଇ ଅଭେଦଟି ଆବଶ୍ୟକ ଅଛି। ତାହେଲେ ବର୍ତ୍ତମାନ ପିଲାମାନେ, ଆମେ ଲେଖିପାରିବା ଏଠି 2aର square minus 2 into 2a into 7 plus 7ର square. ବର୍ତ୍ତମାନ ପିଲାମାନେ, 2aର ସ୍କୋୟାରଟି ପିଲାମାନେ ଆମର କେତେ ହେଇଯିବ ନା ପିଲାମାନେ ହେଇଯିବ 4a square minus 2 into 2 4, 4 into 7 ପିଲାମାନେ ହେଇଯିବ 28a plus 7ର ସ୍କୋୟାର ପିଲାମାନେ ଆମର ହେଇଯିବ 49। ତେବେ ପିଲାମାନେ, ଏଇ ଅଭେଦଟିର ଉତ୍ତରଟି ଆସିଯିବ 4a square minus 28a plus 49। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନରେ ଦିଆଯାଇଛି 1.1 m minus 0.4, ଆଉ ଗୋଟେ ପିଲାମାନେ ଦେଇଛି 1.1 m plus 0.4। ତେବେ ପିଲାମାନେ, ଆମକୁ ଏଠି ଅଭେଦଟି ଦିଆହେଇଛି a minus b into a plus b। ପିଲାମାନେ, ଆମେ ଜାଣିଛୁ a minus b into a plus ବିରେ ଏଠି ଆମର ଅଭେଦଟି ହେଇଯିବ a square minus b square। ଏଇ ଅଭେଦଟି ପିଲାମାନେ ଏଠି ଆମକୁ ପ୍ରୟୋଗ କରିବା ପାଇଁ ପଡ଼ିବ। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 1.1 ଏମ୍ର ସ୍କୋୟାର ମାଇନସ୍ 0.4ର ସ୍କୋୟାର। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 1.21 m square minus 0.16। ପିଲାମାନେ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା, ଯେଉଁଥିରେ କି ଆମକୁ କୁହାଯାଇଛି ପିଲାମାନେ a square plus b square minus a square plus b square। ପିଲାମାନେ, ୟାକୁ ଆମେ କ୍ରମଟିକୁ ବଦଳାଇକି ମଧ୍ୟ ଲେଖିପାରିବା। ପିଲାମାନେ, ୟାକୁ ଆମେ ଲେଖିପାରିବା b square plus a square। ଆଉ ପିଲାମାନେ, ୟାକୁ ବି ଯଦି ଆମେ କ୍ରମ ବଦଳାଇ ଦେବା, ତେବେ ହେଇଯିବ b square minus a square। ତେବେ ପିଲାମାନେ, ବର୍ତ୍ତମାନ ଦେଖ, ଏଠି ଆମକୁ a plus b into a minus ବିର ଫର୍ମୁଲା ଭଳିଆ ଦେଖାଯାଉଛି। ପିଲାମାନେ, ପରବର୍ତ୍ତୀ ଯେଉଁ ଆମେ ଅଭେଦଟିକୁ ପ୍ରୟୋଗ କରିଥିଲେ ଆଇ ବି ପ୍ରଶ୍ନରେ, ଏଠି ମଧ୍ୟ ସେଇ ଅଭେଦଟି ପ୍ରୟୋଗ ହେବ। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ b square square minus a square square। ତେବେ ଏହାର ଉତ୍ତରଟି ହେଇଯିବ ପିଲାମାନେ b 4 minus a to the power 4। ବର୍ତ୍ତମାନ ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ପିଲାମାନେ ପ୍ରଶ୍ନଟି ଦିଆଯାଇଛି 6x minus 7 into 6x plus 7। ପିଲାମାନେ, ଏ ମଧ୍ୟ ଆମର ଏ ମାଇନସ୍ ବି ଆଉ ଏ ପ୍ଲସ୍ ବି ଫର୍ମାଟ୍ରେ ଅଛି। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ 6xର ସ୍କୋୟାର ମାଇନସ୍ 7ର ସ୍କୋୟାର। ତେବେ ପିଲାମାନେ, 6xର ସ୍କୋୟାର ପିଲାମାନେ ଆମର ହେଇଯିବ 36x square minus 7ର square ପିଲାମାନେ ହେଇଯିବ 49। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ପିଲାମାନେ ଆମକୁ ଦିଆଯାଇଛି p minus 5 into p plus 5। ପିଲାମାନେ, ଏ ମଧ୍ୟ ଆମର ଏ ମାଇନସ୍ ବି ଆଉ ଏ ପ୍ଲସ୍ ବି ଫର୍ମାଟ୍ରେ ଅଛି। ତେଣୁ ଏହାର ଅଭେଦଟି ପିଲାମାନେ ଆମର ଆସିଯିବ ପି ସ୍କୋୟାର ମାଇନସ୍ 5ର ସ୍କୋୟାର। ତେବେ ପିଲାମାନେ, ଏହାର ଉତ୍ତରଟି ହେଇଯିବ ପି ସ୍କୋୟାର ମାଇନସ୍ 5ର ସ୍କୋୟାର ପିଲାମାନେ 25। ବର୍ତ୍ତମାନ ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା, VIII। ପିଲାମାନେ, VIIIରେ ପିଲାମାନେ ଆମର ପ୍ରଶ୍ନଟି ଦିଆଯାଇଛି 2x plus 3y into 3y minus 2x। ପିଲାମାନେ, ଆମେ ଏଇଟାକୁ ପିଲାମାନେ ଆମ କ୍ରମଟିକୁ ବଦଳାଇ ଦେବା। ତ ପିଲାମାନେ, ୟାକୁ ଆମେ ଲେଖିପାରିବା 3y plus 2x। ସେଭଳିଆ ପିଲାମାନେ, ଏଠି ଆମକୁ ଦିଆଯାଇଛି 3y minus 2x। ପିଲାମାନେ, ଆମେ ଜାଣିଛୁ ଏ ପ୍ଲସ୍ ବି ଯାହା, ବି ପ୍ଲସ୍ ଏ ତାହା। ଆମେ ତାକୁ କ୍ରମ ବଦଳାଇକି ଲେଖିପାରିବା।
କାରଣ ଆମେ ଜାଣିଛୁ ନା 1 ପ୍ଲସ୍ 2 କଲେ ମଧ୍ୟ ଯାହା ଆନ୍ସର୍ ଆସିବ, ପିଲାମାନେ 2 ପ୍ଲସ୍ 1 କଲେ ମଧ୍ୟ ସେଇ ସେମ୍ ଆନ୍ସର୍ଟି ଆସିବ। ତେବେ ପିଲାମାନେ ବର୍ତ୍ତମାନ ଦେଖନ୍ତୁ, ଏଇଟା ୟାକୁ ଯଦି ଆମେ ଏ ନେବା, ଏଠି ମଧ୍ୟ ଏ ଅଛି, ଏ ଯଦି ବି ହେବ, ଏ ମଧ୍ୟ ବି ହେଇପାରିବ। ତେବେ ପିଲାମାନେ ଏହାର ଉତ୍ତରଟି ଆମେ ଲେଖିପାରିବା ବର୍ତ୍ତମାନ 3y ର ସ୍କୋୟାର ମାଇନସ୍ 2x ର ସ୍କୋୟାର। ତେବେ ପିଲାମାନେ ଉତ୍ତରଟି ହେଇଯିବ 9y square minus 2x ର ସ୍କୋୟାର ପିଲାମାନେ ହେଇଯିବ 4x square. ତେବେ ପିଲାମାନେ ଉତ୍ତରଟି ହେଇଯିବ 9y square minus 4x square। ବର୍ତ୍ତମାନ ପିଲାମାନେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ପିଲାମାନେ ଆମକୁ ଦିଆହେଇଛି x plus 1 into x minus 1 into x square plus 1। ତେବେ ପିଲାମାନେ ବର୍ତ୍ତମାନ ଦେଖ, ଏଠି x plus 1 into x minus 1 ଅଛି। ପିଲାମାନେ ଆମେ ୟାକୁ ଲେଖିପାରିବା x ର ସ୍କୋୟାର ମାଇନସ୍ 1 ର ସ୍କୋୟାର। ଆଉ ପିଲାମାନେ ଏ ଯାହା ଅଛି ଆମେ ତାକୁ ସେମ୍ ରଖିଦେବା, x square plus 1। ତେବେ ବର୍ତ୍ତମାନ ପିଲାମାନେ ଦେଖ, ଏଠି ଯେଉଁ x square minus 1 ଲେଖିପାରିବା ଆମେ ୟାକୁ। ପ୍ରଥମେ ଆମେ ଏଇ ଦୁଇଟି ପଦଟିକୁ ଗୁଣନ କରିଛୁ, ଆଉ ଏଇ ପଦଟି ବର୍ତ୍ତମାନ ଆମେ ୟାକୁ ଗୁଣନ କରିଦେବା। ତେବେ ପିଲାମାନେ ଏବେ ମଧ୍ୟ ଦେଖନ୍ତୁ ସେମ୍ ପ୍ୟାଟର୍ନ ଆସିଗଲା, ଏକ୍ସ ସ୍କୋୟାର ମାଇନସ୍ 1 ଆଉ ଏକ୍ସ ପ୍ଲସ୍ 1। ତେବେ ପିଲାମାନେ ପୁଣି ଏଥିରେ ଆମର a minus b a plus b ଫର୍ମାଟ୍କୁ ଆସିଲା। ତେବେ ପିଲାମାନେ ତାର ଅଭେଦଟି ଲେଖିପାରିବା ଏକ୍ସ ସ୍କୋୟାର ସ୍କୋୟାର ମାଇନସ୍ 1ର ସ୍କୋୟାର। ତେବେ ପିଲାମାନେ ଆମର ଉତ୍ତରଟି ଆସିଯିବ x to the power 4 minus 1। ଏ ହେଇଯିବ ପିଲାମାନେ ଏହାର ଉତ୍ତରଟି। ବର୍ତ୍ତମାନ ଶେଷ ପ୍ରଶ୍ନଟିକୁ ଦେଖିବା। ଶେଷ ପ୍ରଶ୍ନଟି ପିଲାମାନଙ୍କୁ କୁହାଯାଇଛି ଆମକୁ 2y plus 3 into 2y minus 3 into 4y square plus 9। ପିଲାମାନେ ପ୍ରଥମେ ଏଇ ଦୁଇଟି ପଲିନୋମିଆଲକୁ ଆମେ ପ୍ରଥମେ ଗୁଣନ କରିବା। ତେବେ ପିଲାମାନେ ଏହାର ଗୁଣଫଳଟି ହେଇଯିବ a plus b into a minus b format ଅଛି। ତେଣୁ ପିଲାମାନେ ଏଠି ଆମର ଅଭେଦଟି ପଡ଼ିଯିବ ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ଆଉ ପିଲାମାନେ ଆମ ତୃତୀୟ ପଦଟିକୁ ଆମେ ଯେପରି ଥିଲା ସେପରି ରଖିଦେବା ତୃତୀୟ ପଲିନୋମିଆଲଟିକୁ। ତେବେ ବର୍ତ୍ତମାନ ଦେଖ ପିଲାମାନେ, ଏଠି 2y ର ସ୍କୋୟାର ପିଲାମାନେ ଆମର ଉତ୍ତରଟି ହେଇଯିବ 4y square. ଆଉ ପିଲାମାନେ 3 ର ସ୍କୋୟାର ପିଲାମାନେ ଆମର ହେଇଯିବ 9। ତେବେ ବର୍ତ୍ତମାନ ପିଲାମାନେ ଦେଖ, ଏଠି ଉଭୟ ପଦରେ କିଛି ସମାନତା ଦେଖାଯାଉଛି। ଏଠି 4y square ଅଛି, ଏଠି ମଧ୍ୟ 4y square ଅଛି, ଏଠି 9 ଅଛି ପିଲାମାନେ, ଏଠି ବି ଆମର 9 ଅଛି। ତେବେ ପିଲାମାନେ ଏବେ ପୁଣି ଆମକୁ ଏଠି a plus b into a minus b ଫର୍ମାଟଟିକୁ ଆମକୁ ଦେଖାଯାଉଛି। ତେବେ ପିଲାମାନେ ଆମେ ଏଠି ଲେଖିପାରିବା 4y ର ସ୍କୋୟାରର ସ୍କୋୟାର ମାଇନସ୍ 9ର ସ୍କୋୟାର। ତେବେ ପିଲାମାନେ ଆମର ଉତ୍ତରଟି ହେଇଯିବ 4y square square. ପିଲାମାନେ 4 ସ୍କୋୟାର ଆମେ ଜାଣିଛୁ 16, ଆଉ y square square ପିଲାମାନେ ଆମେ ଯେଉଁ y to the power 4 minus 9ର square ପିଲାମାନେ ଆମର ହେଇଯିବ 81। ତେବେ ପିଲାମାନେ ଉତ୍ତରଟି ହେଇଯିବ 16y4 minus 81।